ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ଦଶମ ଦ୍ୱାଦଶ ଶ୍ରେଣୀରେ ସ୍କୁଲର 45% ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦଶମରେ 25% ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଛନ୍ତି। ଦଶମରେ ଅଦ୍ୟାସା ଦାସ ସର୍ବାଧିକ 98% ନମ୍ବର ରଖି ସ୍କୁଲର ଟପ୍ପର ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ ସ୍ନେହା କୁମାରୀ ସର୍ବାଧିକ 97% ନମ୍ବର ରଖି ସ୍କୁଲର ଟପ୍ପର ହୋଇଥିବା ବେଳେ ବାଣିଜ୍ୟରେ ପ୍ରିୟଙ୍କା ଦାସ ଓ ପଲକ ସାମନ୍ତରାୟ ସର୍ବାଧିକ 97.4 ନମ୍ବର ଓ ହ୍ୟୁମାନିଟିଜ୍ରେ ବସୁନ୍ଧରା ରାୟ ସର୍ବାଧିକ 97.4% ନମ୍ବର ରଖି ସ୍କୁଲର ଟପ୍ପର ହୋଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସ୍ପେଶାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସେନ୍ ଗ୍ଲୋବର ସମସ୍ତ 11 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ସଫଳତା ପାଇଥିବା ସବୁ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଗୁଣାତ୍ମକ ଶିକ୍ଷା ପ୍ରଣାଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଏବଂ ଛାତ୍ରଛାତ୍ରୀଙ୍କୁ ସମୟ ଉପଯୋଗୀ ପରାମର୍ଶ ଯୋଗୁଁ ଦୀର୍ଘ 16 ବର୍ଷ ହେଲା ଏହି ସଫଳତା ସମ୍ଭବ ହୋଇଆସୁଛି ବୋଲି ସେ କହିଛନ୍ତି। ଏଥିପାଇଁ ସେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଏବଂ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତଥା ଅନ୍ୟାନ୍ୟ ଶିକ୍ଷକ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷକରି ସେନ୍ ଗ୍ଲୋବର ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଯତ୍ନ ନିଆଯାଇ ପାରୁଥିବାରୁ ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଛନ୍ତି। ମାନସିକ ସ୍ତରରେ ସେମାନେ ଦୁର୍ବଳ ଥିଲେ ମଧ୍ୟ ବହୁ କଷ୍ଟ କରି ସେମାନେ ସଫଳତା ପାଇବା ସ୍କୁଲ ପାଇଁ ଗର୍ବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଯେତେ ବର୍ଷରୁ ଆମ ସ୍କୁଲ ହେଇ ଆସିଛି, ସବୁବେଳେ ଆମର 100% ପାସ୍ ରହୁଛି ଏବଂ ସବୁବେଳେ 100% ଫାର୍ଷ୍ଟ ଡିଭିଜନ ରହୁଛି। ତ ସେଇଟା ବହୁତ ଭଲ। ପ୍ରଥମ ଶ୍ରେଣୀରେ ସବୁ ଛାତ୍ରଛାତ୍ରୀ ଉନ୍ନୀତ ହୋଇଛନ୍ତି ପ୍ରଥମ, ଦଶମ ଆଉ ଦ୍ୱାଦଶ ଶ୍ରେଣୀରେ ସିବିଏସ୍ଇ ଆନୁକୂଲ୍ୟ ଯେଉଁଟା ହେଇଥିଲା। ଆଉ ସବୁଠୁ ଖୁସିର ବିଷୟ, ଏଥର ଯଦିଓ 98% ପ୍ରତ୍ୟେକ ଜାଗାରେ ଆମେ ମାନେ ପ୍ରତ୍ୟେକ ଆର୍ଟ୍ସରେ, କମର୍ସରେ ଆଉ ହ୍ୟୁମାନିଟିଜ୍ ତିନିଟାକ 98% ହାଏଷ୍ଟ ସ୍କୋର ରଖିଛନ୍ତି ଏବଂ 10thରେ ବି ସେଇ 98% ଏଥର ହାଏଷ୍ଟ ଯାଇଛି। କିନ୍ତୁ ଏଭରେଜ୍ ରେଜଲ୍ଟ ଦେଖିବାକୁ ଗଲେ 95% ଉପରେ 45% ପ୍ରତିଶତ ପିଲା ଏଥର ସବୁ ରଖିଛନ୍ତି 90% ଉପରେ, ଆଉ 25%, 1/4 of the whole mass ଆଉ 10th ଆଉ 12th ରଖିଛନ୍ତି 95% ଉପରେ। ତେଣୁ ଏଭରେଜ୍ ରେଜଲ୍ଟ ବହୁତ ଭଲ ହେଇଛି। ଆମର ଖୁସି ଯେ ଯେଉଁଟା ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ମ୍ୟାଡ଼ାମ୍ ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ସେନ୍ ଗ୍ଲୋବ୍ ରହିଛି, ସେଥିରେ ଏଥର 11 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେଥିରେ ସମସ୍ତେ ପ୍ରଥମ ଶ୍ରେଣୀ ଉନ୍ନୀତ ହୋଇଛନ୍ତି ଆଉ 10th ଆଉ 12th ଯେଉଁଥିରେ ସେନ୍ ଗ୍ଲୋବ୍ ତରଫରୁ, ଆଉ ସେଥିରେ 87% ଯେଉଁ ହାଏଷ୍ଟ ମାର୍କ ଯାଇଛି, ସେଇଟା ଆମ ପାଇଁ ବହୁତ ଗୌରବର ବିଷୟ ହେଇଯାଇଛି। ଆମେ ସମସ୍ତେ ବହୁତ ଖୁସି ଏବଂ ଆମେ ସେଟା ଆହୁରି ଆଗାମୀ ଦିନରେ ଚେଷ୍ଟା କରିବୁ ଆହୁରି କେମିତି ଭଲ ହେଇପାରିବ।